ବନବାସୀଙ୍କ ହକ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜଙ୍ଗଲ ଜମିରେ ରହିପାରିବେ ଆଦିବାସୀ। ଓଡ଼ିଶା ସମେତ 16ଟି ରାଜ୍ୟର 12 ଲକ୍ଷ ଆଦିବାସୀଙ୍କ ମୁହଁରେ ଫୁଟିଲା ହସ। ଝାରସୁଗୁଡ଼ା ବେଲପାହାଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପୋଲିସ ଭ୍ୟାନ୍ ମୁହାଁମୁହିଁ ଧକ୍କା, 2 ମୃତ, 30 ଆହତ। ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା। ରାୟଗଡ଼ା ଗୁଣପୁରରେ ଟ୍ରିପଲ ମର୍ଡର ଘଟଣା ପର୍ଦ୍ଦାଫାଶ କରି 9 ଜଣଙ୍କୁ ଗିରଫ କଲା ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ଭୂମିହୀନଙ୍କ ପାଇଁ ବାହାରିଲା ଜୁନାଗଡ଼ କଂଗ୍ରେସ। 8 ଦଫା ଦାବି ନେଇ ଧର୍ମଗଡ଼ ସିନାପାଲି ରାସ୍ତାକୁ କଲା ଅବରୋଧ। ସଭାପତି କହିଲେ, ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ତୀବ୍ରତର। ରାୟଗଡ଼ାରେ ଥମୁନି ଗଞ୍ଜେଇ ଚୋରାଚାଲାଣ। ପାଟ୍ରୋଲିଂ ସମୟରେ 7 କେଜିରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ। ସେପଟେ କେନ୍ଦ୍ରାପଡ଼ା ଡାମରାପୁରରୁ 35 ଲିଟର ମଦ ଜବତ, ଜଣେ ଗିରଫ। ଏବଂ ଆକର୍ଷଣ ହରାଉଛି ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଶାସନ ଏବଂ ରାଜନୈତିକ ଇଚ୍ଛା ଶକ୍ତିରେ ବଳି ପଡ଼ିଛି ସୁବର୍ଣ୍ଣପୁରର ଠେଙ୍ଗୋ ଡ୍ୟାମ୍। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ବନବାସୀଙ୍କୁ ମିଳିଲା ସାମୟିକ ଆଶ୍ୱସ୍ତି। ଜଙ୍ଗଲ ଜମି ଉଚ୍ଛେଦ ନେଇ ଗତ ଫେବୃଆରୀ 13ରେ ସୁପ୍ରିମକୋର୍ଟ ଆଦେଶ ଦେଇଥିବା ବେଳେ ଏହାକୁ ସ୍ଥଗିତ କରାଯାଇଛି। ଏନେଇ ଓଡ଼ିଶା ସମେତ 16ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ପୂର୍ବରୁ ଦିଆଯାଇଥିବା ଆଦେଶ ଉପରେ ରୋକ ଲଗାଯାଇଛି।
ବନବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଜଙ୍ଗଲ ଜମିରେ ରହୁଥିବା ଜନଜାତିଙ୍କ ପାଇଁ ସୁପ୍ରିମକୋର୍ଟ ପୁଣି ନେଲେ ନିଷ୍ପତ୍ତି। ଏନେଇ ଓଡ଼ିଶା ସମେତ 16ଟି ରାଜ୍ୟର ପ୍ରାୟ 11.8 ଲକ୍ଷ ଆଦିବାସୀଙ୍କୁ ମିଳିଛି ଆଶ୍ୱସ୍ତି। ଜଙ୍ଗଲ ଜମି ଉଚ୍ଛେଦ ନେଇ ଗତ ଫେବୃଆରୀ ମାସ 13 ତାରିଖରେ ସୁପ୍ରିମକୋର୍ଟ ଆଦେଶ ଦେଇଥିବା ବେଳେ ଏହାକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପରେ ଏନେଇ ବିଚାରପତି ଅରୁଣ ମିଶ୍ର, ବିଚାରପତି ନବୀନ ସିହ୍ନା ଏବଂ ବିଚାରପତି ଏମ୍ ଏ ଶାହାଙ୍କ ଖଣ୍ଡପୀଠରେ ଏହି ଆବେଦନର ଶୁଣାଣି ହୋଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଏହି ଆଦେଶ ଉପରେ ରୋକ ଲଗାଇବା ପାଇଁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ 4 ମାସ ଭିତରେ ରାଜ୍ୟର ଜମି ମାଲିକାନା ଦାବିକୁ ବିଚାର କରିବା ସମ୍ପର୍କିତ ସମସ୍ତ ପ୍ରକ୍ରିୟା ତଥା ଦାବି ଖାରଜ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଜଙ୍ଗଲ ଜମି ପ୍ରଭାବଶାଳୀ ଓ ଯେଉଁମାନେ ଏହାର ହକଦାର ନୁହନ୍ତି, ସେମାନଙ୍କ କବ୍ଜାରେ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏହାସହ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ହେବ ବୋଲି ଖଣ୍ଡପୀଠ ତାରିଖ ଧାର୍ଯ୍ୟ କରିଛନ୍ତି। Bureau report, Kamyab TV.
Gunupur triple murder ଘଟଣାର ପର୍ଦ୍ଦାଫାଶ। ଗୁଣି ଗାରେଡ଼ିକୁ ସନ୍ଦେହ କରି ସଂଘବଦ୍ଧ ଭାବେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସର୍ବଣା ବିବେକ ଏମ୍। ସୂଚନା ଅନୁଯାୟୀ, ଗତ ମାସ 23 ତାରିଖ ରାତିରେ ଗୋଟିଏ ପରିବାରର 3 ଜଣଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇ ସେମାନଙ୍କୁ ପୋଡ଼ି ଦିଆଯାଇଥିଲା ଏବଂ ପରେ ପ୍ରମାଣଗୁଡ଼ିକୁ ନଷ୍ଟ କରିଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଗୁଣପୁର ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତନାଘନା କରି 4 ଜଣଙ୍କୁ ଅଟକ ରଖି ଜେରା କରିଥିଲା। ପରେ ଘଟଣାରେ ସମ୍ପୃକ୍ତ ମୁଖ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଲାଠି, କ୍ରିକେଟ ବ୍ୟାଟ୍ ଏବଂ ଏକ ପେଟ୍ରୋଲ ଜାର୍କିନ୍ ଜବତ କରାଯାଇଛି।
ଆମକୁ ସଣ୍ଡେ 25th ଦିନର ରିପୋର୍ଟ ହେଇଥିଲେ। ତାପରେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ 5 ଜଣ, SDPO ରାଜ କିଶୋର ଦାସଙ୍କର ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କରିକି ସେ SDPO ଲିଡରସିପ୍ରେ ସବୁ 5 ଆକ୍ୟୁଜ୍ଡ ଆଜି ସନ୍ଧ୍ୟାବେଳେ ଆମେ ଧରିଥିଲୁ। କାଲି ସକାଳେ ସେମାନେ ଫରୱାର୍ଡ଼।
ଭୟାବହ ଅଗ୍ନିକାଣ୍ଡରେ 6 ବଖରା ଘର ଭସ୍ମୀଭୂତ। ଯାଜପୁର ଜିଲ୍ଲା ସାହସପୁରଠାରେ ନିଆଁ ଲାଗି 6 ବଖରା ଘର ଭସ୍ମୀଭୂତ ହୋଇଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଯାଜପୁର ଓ ବରୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରଙ୍କ ତରଫରୁ ଅଗ୍ନିକାଣ୍ଡରେ କ୍ଷୟକ୍ଷତି ହୋଇଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପରିତ୍ୟକ୍ତ କୂଅରୁ ବ୍ୟବସାୟୀଙ୍କ ଗଳିତ ମୃତଦେହ ଉଦ୍ଧାର। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ। ମୃତକ ଜଣକ ଏହି ଗାଁର ଶେଷଦେବ ସେଠୀ ଓରଫ ଟୁସୁ ବୋଲି ଜଣାପଡ଼ିଛି। ତେବେ ଶେଷଦେବ ଦଶପଲ୍ଲା ବଜାରରେ ଏକ ଗାଡ଼ି ପାର୍ଟସ ଦୋକାନ କରିଥିବା ବେଳେ ସେ ଗତ ମଙ୍ଗଳବାର ରାତିରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ଗାଁରେ ଥିବା ଏକ କୂଅରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି। ଟ୍ରେନ୍ରେ କଟି ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ବଢ଼େଇସାହି ନିକଟ ରେଳଧାରଣାରେ ଜଣେ ଯୁବକ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଛନ୍ତି। ତେବେ ସେ ଜାଣିଶୁଣି ଏଭଳି କରିଥିବା ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ସୋର ଜିଆର୍ପି ପୋଲିସକୁ ଜଣାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। 8 ଦଫା ଦାବି ନେଇ ଯୁବ କଂଗ୍ରେସର ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଯୁବ କଂଗ୍ରେସ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଭୂମିହୀନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ, ସ୍ଥାନୀୟ ଗୋଲମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ଆଦି ଦାବି ନେଇ ଏହି ଧାରଣା ଦିଆଯାଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିଠାରେ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। ସୂଚନା ଅନୁସାରେ ପିକଅପ୍ ଭ୍ୟାନ୍ଟି ଜୟପୁରରୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଦ୍ରୁତ ଗତି ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ାରେ ଥମୁନି ଗଞ୍ଜେଇ ଚୋରାଚାଲାଣ। ପାଟ୍ରୋଲିଂ ସମୟରେ ଏକ କଳା ବ୍ୟାଗ୍ ଧରି ବସିଥିବା ଜଣେ ଯୁବକଙ୍କୁ ସନ୍ଦେହ କରି ଯାଞ୍ଚ କରିଥିବା ବେଳେ ସେଥିରୁ 7 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ପରେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଏହି ଗଞ୍ଜେଇ ଖୋର୍ଦ୍ଧାକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଯୁବକ ଜଣକ ଜଗତସିଂହପୁର ତିର୍ତ୍ତୋଲ ଅନ୍ତର୍ଗତ ତନା ଗାଁର ଯୀଶୁଖ୍ରୀଷ୍ଟ ପରିଡ଼ା ବୋଲି ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରିବା ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନ ଡାମରପୁର ପୋଲିସକୁ ସଫଳତା। ଚଢ଼ଉ କରି 35 ଲିଟର ମଦ ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଡାମରପୁରରୁ 35 ଲିଟର ମଦ ନେଇ କେନ୍ଦ୍ରାପଡ଼ା ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରି ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ମଙ୍ଗରାଗୁଣ୍ଡ ଗାଁର ରମେଶ ଚନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ମଦ ଚାଲାଣ କରୁଥିବା ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ସହର ଶାରଳା ଛକଠାରେ ଥିବା ମା ଶାରଳା ମୋବାଇଲ ଷ୍ଟୋରରୁ ଗତ 27 ତାରିଖ ଦିନ ବିଳମ୍ବିତ ରାତିରେ ଚୋରମାନେ କଳାକନା ବୁଲାଇଛନ୍ତି। ଏନେଇ ମୋବାଇଲ ଷ୍ଟୋରର ମାଲିକ ଶ୍ରୀଧର ଚୌଧୁରୀ ରାୟଗଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିବା ସହ ଚୋରକୁ ଧରିବା ନେଇ ପୋଲିସ ସୂଚନା ଦେଇଛି। ନିର୍ବାଚନକୁ ଦିନ କେଇଟା ବାକି ଥିବାବେଳେ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀଙ୍କ ଲାଇନ୍ ଲମ୍ବିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦୁନ୍ଦେଳମାଳଠାରେ କଂଗ୍ରେସ ଆଶାୟୀ ପ୍ରାର୍ଥୀ ତଥା ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ ଜନସମ୍ପର୍କ ପଦଯାତ୍ରା କରି ଭୋଟରଙ୍କୁ ନିଜ ସପକ୍ଷକୁ ଆଣୁଥିବା ଦେଖିବାକୁ ମିଳିଛି। ଏହାସହ ସେ ଗାଁ ଗାଁ ବୁଲି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି।
ସେପଟେ ଆଗାମୀ ନିର୍ବାଚନରେ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦେଖିବାକୁ ମିଳିପାରେ ନୂଆ ମୁହଁ। ଏଥର ବିଜେଡି ଟିକେଟରୁ ଲଢ଼ିବେ ପୂର୍ବତନ ବିଧାୟକ ଘନଶ୍ୟାମ ସାହୁଙ୍କ ପୁଅ ସବ୍ୟସାଚୀ ସାହୁ। ଏନେଇ ବାଙ୍କି ଜନସାଧାରଣ ଏବଂ ବିଜୁ ଯୁବ ବାହିନୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ବୈଦେଶ୍ୱର ଅମରନାଥ ପୀଠରୁ ବାଙ୍କି ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ରାଲି କରାଯାଇ ସବ୍ୟସାଚୀ ସାହୁଙ୍କୁ ପ୍ରତ୍ୟେକ ଛକମାନଙ୍କରେ ସ୍ୱାଗତ କରାଯାଇଥିଲା।
ବିଭିନ୍ନ ଜାଗାରେ ବାଙ୍କିରେ ବୁଲି ବ୍ରହ୍ମେଇଙ୍କ ପାଖରେ ଆସି ମା ବ୍ରହ୍ମେଇଙ୍କ ପାଖରେ ପହଞ୍ଚି ଆମର ଲୋକମାନଙ୍କର ଏଠି ଯେଉଁ ଆମର ସଭାରେ କର୍ମୀମାନଙ୍କ କର୍ମୀ ସମ୍ମିଳନୀରେ କର୍ମୀମାନଙ୍କୁ କିଛିଟା କହି ଉଦ୍ବୋଧନ ଦେଇ ବାଙ୍କିରେ ଯେଉଁ ପ୍ରକାର ଚାଲିଛି, ବାଙ୍କିର ସମସ୍ୟା ଏବଂ ଲୋକମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ବାଙ୍କିରେ, ସେ ବିଷୟରେ।
ଦୁର୍ନୀତି, ଭ୍ରଷ୍ଟାଚାର ଓ କୁଶାସନ ବିରୋଧରେ ସୂଚନା ଅଧିକାରର ଭୂମିକା ଶୀର୍ଷକ ନାମକ ଏକ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ତହସିଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର ଦାମୋଦର ରାଉତ ଯୋଗଦେଇ ଆଇନ ସବୁବେଳେ ବିତ୍ତଶାଳୀ ଓ ଥିଲାବାଲାଙ୍କ ପାଇଁ, ତେଣୁ ସାଧାରଣ ଜନତା ଏଠି ଆଇନ ସେବା ପାଇବାରୁ ବଞ୍ଚିତ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ସୂଚନା ଅଧିକାର ଆଇନ ସାଧାରଣ ନାଗରିକଙ୍କ ପାଇଁ ଏ ଶତାବ୍ଦୀର ସବୁଠୁ ବଡ଼ ସୁଯୋଗ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଭ୍ରଷ୍ଟାଚାରୀ ଯେଉଁଭଳି ଏବେ ବ୍ୟାପୁଛି, ତାକୁ ରୋଧ କରିବା ପାଇଁ ଜନସାଧାରଣ ଜାଗ୍ରତ ହୁଅନ୍ତୁ, ଏଇଥିପାଇଁ ମୁଁ ଯାଉଛି। ମୁଁ କାହା ବିରୁଦ୍ଧରେ, ବ୍ୟକ୍ତିଗତ ବିରୁଦ୍ଧରେ ଯାଉନି। ଯାହା ସତ୍ୟ ମୁଁ ତା ପ୍ରକାଶ କରୁଛି। ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ତା ଦେହରେ ଯଦି କିଛି ଅସତ୍ୟ କଥା କହୁଛି, ଆପଣ ମୋତେ ପଚାରିପାରନ୍ତି, କିନ୍ତୁ କାହା ବିରୁଦ୍ଧରେ କହୁଛି ବୋଲି କହି ତାକୁ ଯେମିତି ସବୁଦିନ ଇସ୍ୟୁ କରାଯାଉଛି ସେମିତି କରନ୍ତୁ ନାହିଁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା, ଜୟରାମପୁର ଓ ଫୋଗାଳ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମାହାଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଉପାଧ୍ୟକ୍ଷା ସବିତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ କେନ୍ଦୁପାଟଣାଠାରେ 13 କୋଟି ଟଙ୍କା ବ୍ୟୟରେ ଓମ୍ଫେଡ୍ ପ୍ଲାଣ୍ଟର ମଧ୍ୟ ଶିଳାନ୍ୟାସ କରାଯାଇଛି। ପରେ ଫୋଗାଲ ପଞ୍ଚାୟତର ଭାରତ ରାଜୀବ କେନ୍ଦ୍ର ଓ 100 କେବି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଓ କେନାଲ ରାସ୍ତାର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଥିଲା। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଏପରି ଏକ ଅବହେଳିତ ପର୍ଯ୍ୟଟନସ୍ଥଳୀକୁ ନେଇ ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଠେଙ୍ଗୋ ସ୍ଥିତ ହରିହର ଜୋର ଜଳ ପ୍ରକଳ୍ପର ଦୃଶ୍ୟ। ଏଠାକୁ ବର୍ଷର ପ୍ରାୟ ସବୁ ସମୟରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ଜଙ୍ଗଲ ପାହାଡ଼ ଘେରା ପରିବେଶକୁ ଉପଭୋଗ କରିବା ସହ ଏଠାରେ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। ହେଲେ ଦୁଃଖର ବିଷୟ, ପର୍ଯ୍ୟଟକଙ୍କ ପାଇଁ ଏଠାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଭଲ ରାସ୍ତାଘାଟ ମଧ୍ୟ ନାହିଁ। ଖାଲ ଖମାରେ ରାସ୍ତା ପୂରି ରହିଥିବା ବେଳେ ସ୍ଥାନୀୟ ଡାକ ବଙ୍ଗଳାର ଅବସ୍ଥା ଶୋଚନୀୟ। ଏନେଇ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ବହୁତ ଦିନ ପୁରୁଣା ପର୍ଯ୍ୟଟନ ସ୍ଥଳୀ ଗୋଟେ ଡ୍ୟାମ୍ଟେ। ସେନେ ହେଲେ କିଛି ନାଇଁନ, ସବୁ ଖତ ହେଇଗଲାନ। ସବୁ ପର୍ଯ୍ୟଟକ ବହୁତ ଆଉଛନ୍। ଏରେ ରହିବାର୍ ଲାଗି ଘର ନାଇଁନ, ପାଣି ଫାଣି ସୁବିଧା ନାହିଁ, ଲାଇନ୍ ତ କେଭେ ନାହିଁ। ଯେବେ ଆସିଲେ ଅନ୍ଧାରେ। ସେନେ ମଦୁଆମାନଙ୍କର ଆଡ୍ଡା ସ୍ଥଳୀ ପାଲଟିଛେ। ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ। ଏମଏଲଏ ବୋଲୁଛନ୍ ସବୁ ଥର ହେଇଯିବ, ପାର୍କ ହେଇଯିବା, ସେଟା ହେଇଯିବା। ହେଲେ ଲୋକଙ୍କୁ ଆଇକିରି ଧୂଆଁ ବୁଲଉଛନ୍। ଏଇଟା ଇଲେକ୍ସନ୍ ଅଛି, ଆସିକିରି ଧୂଆଁ ବୁଲଉଛନ୍ ବି କିଛି କାମ ହେଇନାଇପାରବା।
ଡ୍ୟାମ୍ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ, ପିକନିକ୍ ସ୍ପଟ୍। ଆଉ ତାର ପାଖେ ପାତାଳୀ ଶ୍ରୀକ୍ଷେତ୍ର ଅଛି। ଯେନ୍ ପର୍ଯ୍ୟଟକମାନେ ଆଇସନ୍, ପାତାଳୀ ଶ୍ରୀକ୍ଷେତ୍ର ଦେଖବାର୍ ସାଙ୍ଗେ ସାଙ୍ଗେ ଆସିକିରି ଇ ଜାଗାକେ ଡ୍ୟାମ୍, ଠେଙ୍ଗ ଡ୍ୟାମ୍କେ ଆସନ୍, ପିକନିକ୍ କରସନ୍। ବର୍ଷ ଦିନ ସବୁ ସବୁଦିନ ପ୍ରାୟ ପିକନିକ୍ ପାର୍ଟି ମାନେ ଆସିକି ଭିଡ଼ ଜମଉଛନ୍। କିନ୍ତୁ ଏନ୍କେ ଆସିଲା ପରେ ଏନର୍ ଅବସ୍ଥା ଯେନ୍ ସାଂଘାତିକ ହେଇଛି, ସେ ପିକନିକ୍ ପାର୍ଟି ଗୁଡ଼ାକ ଆସିଲା ପରେ 2 ବର୍ଷ ଆଇବାର୍ ଲାଗି ତାଙ୍କର ଇଚ୍ଛା ନାଇଁ ହେବାକି।
କେବଳ ସେତିକି ନୁହେଁ, ରାସ୍ତା କଡ଼ରେ ଥିବା ସବୁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଭାଙ୍ଗି ଝୁଲି ରହିଛି। ପାଖରେ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ଥିବାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ପର୍ଯ୍ୟଟନ ବିଭାଗ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ କହିଥିବା ବେଳେ ଆଗାମୀ ଦିନରେ ଏହାର ସୁରକ୍ଷା ଦିଗରେ ପ୍ରଶାସନ ସଜାଗ ଥିବା କଥା ସେ କହିଛନ୍ତି।
ଏହା ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ୱାଟର ସ୍ପୋର୍ଟ ଭାବେ ସ୍ୱୀକୃତି ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି। ତାର ଯେତେ ଡେଭଲପମେଣ୍ଟ ପାଇଁ ତଥା ଯେତେ ପିକନିକ୍ ପିଣ୍ଡି ହେଉ କି ପିକନିକ୍ ସ୍ଥଳୀ ଭାବରେ ମାନ୍ୟତା ଦିଆଯିବା ପାଇଁ ବି ଲେଖା ହେଇଛି ଗଭର୍ଣ୍ଣମେଣ୍ଟକୁ। ଆଉ ଭବିଷ୍ୟତରେ ତାର ସାଇଡ଼୍ରେ ଆମର ଯେଉଁ ପାର୍କ ହେଉ କି ଚିଲଡ୍ରେନ୍ ପାର୍କ, ଯେମିତି ଛୋଟ ଛୋଟ କାର୍ଯ୍ୟମାନ କରାଯିବ, ଏଥିପାଇଁ ବି ବ୍ୟବସ୍ଥା କରାଯାଇଛି।
ଶିଳ୍ପବିହୀନ ଜିଲ୍ଲାରେ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଅଞ୍ଚଳ ବିକଶିତ ହେବା ସହ ପର୍ଯ୍ୟଟନ ମାନଚିତ୍ରରେ ଏକ ନୂତନ ସ୍ଥାନ ନେବ ନିଶ୍ଚିତ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷା ବିଭାଗ ପକ୍ଷରୁ ସେଠାରେ ଏକ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ ଏହାକୁ ଶିଳାନ୍ୟାସ କରିଛନ୍ତି। ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ସଞ୍ଜୀବ ସିଂ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣ ପରେ ଭାରତୀୟ ବାୟୁସେନାର ଦୃଢ଼ ଜବାବକୁ ନେଇ ବିଜେପି ପକ୍ଷରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନଠାରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ବିଜେପି ଓଡ଼ିଶା ପ୍ରଭାରୀ ଶ୍ରୀ ଅରୁଣ ସିଂ, ତାରକା ପ୍ରଚାରକ ଅପରାଜିତା ମହାନ୍ତି ଏବଂ ବିଜେପିର ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2019 ନିର୍ବାଚନରେ ପୁଣି ଥରେ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଏହାସହ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
जो भी मुख्यमंत्री होगा उसको उड़िया बोलना आएगा, उड़िया के हित की बात सोचेगा, उड़िया का विकास करेगा और यह हमारी जो पार्लियामेंट्री बोर्ड है वह तय करती है।
ସେପଟେ କଟକ ଜିଲ୍ଲା ସଦର ଥାନା ଜରିପଦା ହାଟ ପଡ଼ିଆଠାରେ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ବିଜେପି ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଏଥିରେ ବିଜେପି ମୁଖପାତ୍ର ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ଓଡ଼ିଆ ସିନେ ଅଭିନେତା ଶ୍ରୀତମ ଦାସ ପ୍ରମୁଖ ବହୁ ବିଜେପି ନେତା ଓ ମହିଳା କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଗତ 5 ବର୍ଷରେ କେନ୍ଦ୍ର ସରକାର ହାତକୁ ନେଇଥିବା କୃଷକ ସମ୍ମାନ ଯୋଜନା, ଉଲାଳ ଯୋଜନା ପରି ଏକାଧିକ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। କଟକ ଜିଲ୍ଲା ଶିଖରପୁର ଛକଠାରେ ଅଣ୍ଡରପାସ୍ର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୂମି ପୂଜନରେ ସାମିଲ ହୋଇଥିଲେ। ଏହି ଅଣ୍ଡରପାସ୍ ହେବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ପ୍ରାୟ 3ଟି ସ୍ଥାନର ହେବାକୁ ଥିବା ଏହି ପ୍ରକଳ୍ପର କାର୍ଯ୍ୟ 2 ବର୍ଷ ମଧ୍ୟରେ ସରିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ 47 କୋଟି 52 ଲକ୍ଷ ବ୍ୟୟ ଅଟକଳ ରହିଛି।
ବର୍ତ୍ତମାନ ଏଇ ଯେଉଁ ଶିଖରପୁରରେ ଯେଉଁ ଅଣ୍ଡରପାସ୍ ହେବ ତାର ଦାୟିତ୍ୱରେ ମୁଁ ଅଛି ଏବଂ ତାର ଯେଉଁ ଭୂମି ପୂଜନ ହେଉଛି ସେଇ ତାର ମୁଁ ଦେଖୁଛି ଏବଂ ସେଇଟା ବର୍ତ୍ତମାନ ଆଜିର ଏଇ ଭୂମି ପୂଜନ ପାଇଁ ଯାହା କାର୍ଯ୍ୟକ୍ରମ ହେଉଛି ସେଥିରେ ମୁଁ ଏଇ ଶିଖରପୁର ଦାୟିତ୍ୱରେ ଅଛି। ଆବଶ୍ୟକତା ବହୁତ ଆଗରୁ ଥିଲା ଏବଂ ଆଜି ତାହା ପୂରଣ ହେବାକୁ ଯାଉଛି। ଆବଶ୍ୟକତା କହିଲେ ଆକ୍ଚୁଆଲି ପ୍ରତିବର୍ଷ ଏଥିରେ ମୋର୍ ଦେନ୍ 400 ଲୋକ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ମୋର୍ ଦେନ୍ 200 ମାନେ ଏକ୍ସପାୟାର କରୁଛନ୍ତି। ଏଇଟା ବହୁତ ମାନେ ସ୍ଥାନୀୟ ଲୋକଙ୍କର ଏବଂ ମାନେ ବହୁତ ଦିନର ଏଇଟା ଗୋଟେ ଆବଶ୍ୟକତା ଥିଲା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭୋଳହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ଜନତା ପାର୍ଟିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ସଭାପତିତ୍ୱରେ ଏହା ଆରମ୍ଭ ହୋଇଥିଲା। ଆଗାମୀ ନିର୍ବାଚନରେ ଟିକେଟ୍ ପାଇବା ଆଶାରେ ଥିବା ଆଶାୟୀ ପ୍ରାର୍ଥୀ ଉତ୍କଳ କେଶରୀ ପରିଡ଼ା, ମନାସ ମହାନ୍ତି, ଉମାକାନ୍ତ ପଟ୍ଟନାୟକ ଓ ଅଶୋକ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ମୋଦି ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଅଦିନିଆ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ପାରାଦୀପ କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଅଞ୍ଚଳରେ। କଳାବାଦଲ ଘୋଟି ଆସି ପ୍ରବଳ ବେଗରେ ପବନ ବହିବା ଫଳରେ ସ୍ଥାନୀୟ ଶିବ ମନ୍ଦିରର ଆଜବେଷ୍ଟ ଉଡ଼ିଯାଇଥିଲା। ସେପଟେ ଗାଁର ଜଣେ ବ୍ୟକ୍ତିଙ୍କର ଚାଳ ଘର ସମେତ ଅନ୍ୟମାନଙ୍କ ଘରର ଛପର ଉଡ଼ିଯାଇଛି। ଏହାସହ ଏଠାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଛି। ଝାରସୁଗୁଡ଼ା ଜିଲ୍ଲା ଟିଆର୍ଏଲ୍ ଷ୍ଟାଡିୟମଠାରେ ସର୍ବଭାରତୀୟ କ୍ଲାସିକ୍ ସୁନ୍ଦର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ରାଜ୍ୟ ଯଥା କେରଳ, ପଞ୍ଜାବ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲପାହାଡ଼ର ପୂର୍ବତନ ନଗରପାଳ ପରଶୁରାମ ସାହୁ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଓଡ଼ିଶାର ସୁପ୍ରଦୀପ ଖୁଣ୍ଟିଆ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଉତ୍ତରପ୍ରଦେଶର ଜାବେଦ ଅଲି ଖାନ ଦ୍ୱିତୀୟ ଓ କେରଳର ଅଶ୍ୱିନୀ ସେଠୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ବନବାସୀଙ୍କ ହକ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜଙ୍ଗଲ ଜମିରେ ରହିପାରିବେ ଆଦିବାସୀ। ଓଡ଼ିଶା ସମେତ 16ଟି ରାଜ୍ୟର 12 ଲକ୍ଷ ଆଦିବାସୀଙ୍କ ମୁହଁରେ ଫୁଟିଲା ହସ। ଝାରସୁଗୁଡ଼ା ବେଲପାହାଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପୋଲିସ ଭ୍ୟାନ୍ ମୁହାଁମୁହିଁ ଧକ୍କା, 2 ମୃତ, 30 ଆହତ। ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା। ରାୟଗଡ଼ା ଗୁଣପୁରରେ ଟ୍ରିପଲ ମର୍ଡର ଘଟଣା ପର୍ଦ୍ଦାଫାଶ କରି 9 ଜଣଙ୍କୁ ଗିରଫ କଲା ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ଭୂମିହୀନଙ୍କ ପାଇଁ ବାହାରିଲା ଜୁନାଗଡ଼ କଂଗ୍ରେସ। 8 ଦଫା ଦାବି ନେଇ ଧର୍ମଗଡ଼ ସିନାପାଲି ରାସ୍ତାକୁ କଲା ଅବରୋଧ। ସଭାପତି କହିଲେ, ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ତୀବ୍ରତର। ରାୟଗଡ଼ାରେ ଥମୁନି ଗଞ୍ଜେଇ ଚୋରାଚାଲାଣ। ପାଟ୍ରୋଲିଂ ସମୟରେ 7 କେଜିରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ। ସେପଟେ କେନ୍ଦ୍ରାପଡ଼ା ଡାମରାପୁରରୁ 35 ଲିଟର ମଦ ଜବତ, ଜଣେ ଗିରଫ। ଏବଂ ଆକର୍ଷଣ ହରାଉଛି ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଶାସନ ଏବଂ ରାଜନୈତିକ ଇଚ୍ଛା ଶକ୍ତିରେ ବଳି ପଡ଼ିଛି ସୁବର୍ଣ୍ଣପୁରର ଠେଙ୍ଗୋ ଡ୍ୟାମ୍। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamaptv.in। ନମସ୍କାର।